ପୋଖରୀରେ ବୁଡ଼ି ବୃଦ୍ଧା ମୃତ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ହରିଅଙ୍କ ଗାଁ ପୋଖରୀକୁ ସକାଳୁ ପାଖ ମୁଣ୍ଡାଳ ଗାଁର 58 ବର୍ଷୀୟ ଗୁଲୁରି ସେଠୀ ଶୌଚ ହେବାକୁ ଯାଇଥିଲେ। ପୋଖରୀରେ ଗୋଡ଼ ଖସିଯିବାରୁ ବୃଦ୍ଧା ଜଣକ ପାଣିରେ ବୁଡ଼ି ଯାଇଥିଲେ। ପୋଖରୀର ଗଭୀରତାରେ ତାଙ୍କର ଆଉ ଥଳ ପାଇନଥିଲା। ଶ୍ୱାସରୁଦ୍ଧ ହୋଇ ବୃଦ୍ଧାଙ୍କ ମୃତ୍ୟୁ ଘଟିଛି। ବୃଦ୍ଧା ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ପୋଖରୀରୁ ସଂଜ୍ଞାହୀନ ମୃତଦେହ ଉଦ୍ଧାର କରିଛନ୍ତି।
ସେଠି।
ବୋଉଙ୍କ ନାଁ?
ବୋଉଙ୍କ ନାଁ ଗୁଲୁରି ସେଠୀ।
କଣ କେମିତି ଡେଥ୍ ହେଲା କଣ?
ବୋଉ ଝାଡ଼ା ଯାଇଥିଲେ, ସକାଳୁ ଉଠି ଦେଖିଲା ବେଳକୁ ଆମେ ନାହିଁ। ବୋଉ ଖୋଜିଲା ବେଳକୁ ପାଇଲୁନୁ। ଗାଁ ଲୋକ କହିଲେ ଗଡ଼ିଆରେ ପଡ଼ିଛି। ଗଲା ଗଡ଼ିଆରୁ ଉଠେଇକି ଆଣିଲୁ ଆଉ।
କଣ ଗଡ଼ିଆରେ ଭାସୁଥିଲେ?
ହଁ, ଗଡ଼ିଆରେ ଭାସୁଥିଲେ।
କେମିତି କଣ, କୁଆଡ଼େ, କେତେବେଳେ ଯାଇଥିଲେ ସକାଳୁ?
ଏ ଭୋର 5ଟା ଖଣ୍ଡେ ବେଳେ।
କୋଉ ଗଡ଼ିଆ କଣ?
ହରିଆ ପଞ୍ଚାୟତ ଅଫିସ ଗଡ଼ିଆ।
ଏତେ ବାଟ କେମିତି ଗଲେ?
ବୁଢ଼ୀ ପଳେଇଛି ତ ଚାଲିକି, ଆଉ କେହି ଜାଣିନାହାନ୍ତି ଆଉ।
ସେଠି।
ସ୍ତ୍ରୀଙ୍କ ନାଁ?
ଗୁଲୁ ସେଠୀ।
କେମିତି କଣ ଡେଥ୍ ହେଲା?
ସେ ଭୋରରୁ ଟର୍ଚ୍ଚ ଲାଇଟ୍ ଯାଇଥିଲେ ହଜି ପୋଖରୀ ପାଣି ଆଡ଼େ, ଆଉ ହଜି ପୋଖରୀ ପାଣି ଗଲେ କି ଗଡ଼ିଆ ପାଖରେ ପାଣି ଛାଡ଼ୁଥିଲେ, କ'ଣ କରୁଥିଲେ, ଗୋଡ଼ ଖସିଯାଇଛି, ପଡ଼ିଯାଇଛି।
ବୟସ କେତେ ହେଇଥିଲା ସ୍ତ୍ରୀ?
ବୟସ 58 ଖଣ୍ଡେ ହେବ।
କୋଉ ଗଡ଼ିଆରେ ଗଡ଼ିଆ କଣ?
ପଞ୍ଚାୟତ ଅଫିସ ଗଡ଼ିଆରେ।
କେମିତି ଜାଣିଲେ କଣ ବୁଡ଼ିଲା ବୋଲି?
ଆମେ ଖୋଜୁଥିଲୁ ଚାରିଆଡ଼େ, କୁଆଡ଼େ ଗଲା ବୋଲି, ଆଉ ପାଇଲୁନି। ଆଉ ପିଲା ସବୁ ଦେଖିଲେ, କହିଲେ ଏଇଠି ପଡ଼ିଛି, ଦେଖ। ଦେଖିଲା ବେଳକୁ ଭାସୁଛି। ଆଉ ମୁଣ୍ଡ ତାର ଟିକେ ଗଣ୍ଡଗୋଳ ଥିଲା, 2-3 ମାସ ହେଲା ଏମିତି ପଳେଇ ଯାଉଥିଲା ଆଡ଼ୁ ସାଡ଼କୁ।